ସୋହମ ସୋନା କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ବନେଇବା। ଆଜି ଟିକେ ଆମେ କରିବା ମାଛ ତାୱା ଫ୍ରାଏ କରିବା। ତ ମାଛ ତାୱା ଫ୍ରାଏ ପାଇଁ ଏଠି ବର୍ତ୍ତମାନ ମୁଁ ନେଇଯାଇଛି ମାଛ ଟିକେ ଭଲ ଭାବରେ, ପୋହଳା ମାଛ ଏଠି ଅଛି। ପୋହଳା ମାଛ ଟିକେ ଭଲ ଭାବରେ ଧୋଇକିରି ନେଇଯାଇଛି। ତା ସହିତ ମୁଁ ହଳଦୀ, ଲୁଣ, ଧଳା ସୋରିଷ, କଳା ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ପିଆଜ ଆଉ ରସୁଣ ମିକ୍ସ କରି ଗୋଟେ ମସଲା ଭଲ ଭାବରେ ଗୋଳେଇକି ରଖିଦେଇଛି। ତ ବର୍ତ୍ତମାନ ଏଠି ମୁଁ ବସେଇ ଦେଇଛି ତାୱା। ତାୱା ତାତିଗଲାଣି, ତ ଦେଇଦେବା ଆମେ ତେଲ। ବର୍ତ୍ତମାନ ତାତିଗଲାଣି, ତା ଦେହରେ ଦେଇଦେବା ଆମେ ମାଛ। ଏଇଭଳି ଭାବରେ ମାଛ ଫ୍ରାଏ କରି ଥରେ ନିହାତି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ପୋହଳା ମାଛର ଟେଷ୍ଟ ଗୋଟେ ଅଲଗା ପ୍ରକାର। ତ ସେଥିପାଇଁ ଏଠି ମୁଁ ନେଇ ଆସିଛି ପୋହଳା ମାଛ। ତ ଦେଖିପାରୁଥିବେ, ତ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ମୋର ପୋହଳା ମାଛର ମାଛ ତାୱା ଫ୍ରାଏ ତିଆରି ହେଇଯାଇ ପ୍ରସ୍ତୁତ ହେଇଯାଇଛି। ତ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି, ତ ଆପଣମାନେ ନିହାତି ଦେଖିପାରୁଥିବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।